ଗୁଡ଼ିଏ ବିଷୟକୁ ଏବେ ଯେଉଁ ସ୍ପେକୁଲେସନ୍ ବି ହେଉଛି ଏବଂ ଆଗାମୀ ଯେଉଁ ପାର୍ଲାମେଣ୍ଟ ସେସନରେ ଗୁଡ଼ିଏ କଥା ସେଠି ନିଶ୍ଚିତ ଭାବରେ ନିଷ୍ପତ୍ତି ନିଆଯିବ। ତାପରେ ସେ ନିଷ୍ପତ୍ତି ଗୁଡ଼ିକ ଭିତରେ ଯେମିତି ୱାନ୍ ନେସନ୍ ୱାନ୍ ଇଲେକ୍ସନର ନିଷ୍ପତ୍ତି ହେଇପାରେ, ମହିଳା ସଂରକ୍ଷଣ ଉପରେ ନିଷ୍ପତ୍ତି ହେଇପାରେ, କୌଣସି ବି କଥା ଗୁଡ଼ିକ ଯାହା ଯାହା ଅଛି ସେ ବାବଦରେ କୌଣସି ନା କୌଣସି ନିଷ୍ପତ୍ତି ତ ନିଶ୍ଚିତ ଭାବରେ ହେବ। ଏବଂ ଯେତେ ଦୂର ସମ୍ଭବ, ଯେତେ ଦୂର ଆମେ ସମସ୍ତେ ଜାଣୁଛେ, ୱାନ୍ ନେସନ୍ ୱାନ୍ ଇଲେକ୍ସନର ବାବଦରେ ନିଶ୍ଚିତ ଭାବରେ ଏକ ଠୋସ୍ ନିଷ୍ପତ୍ତି ଆସନ୍ତା ପାର୍ଲାମେଣ୍ଟ ସେସନରେ ନିଆଯିବାକୁ ଯାଉଛି। ତେଣୁକରି ତା ପୂର୍ବରୁ ରାଜ୍ୟମାନଙ୍କର ପ୍ରସ୍ତୁତି କ'ଣ ଅଛି, ରାଜ୍ୟମାନେ କେମିତି କରିପାରିବେ, କ'ଣ କରିପାରିବେ, ଏକା ସାଙ୍ଗରେ ନିର୍ବାଚନ ହେଲେ ତାକୁ କୋଭଳି ଭାବରେ ପରିଚାଳନା ହେବ, ସବୁ ଦୃଷ୍ଟିକୁ ଦେଖିବା ପାଇଁ ଇସିଆଇଙ୍କର ଟିମ୍ ଯେଉଁ ଆସୁଛି ସେ ନିଶ୍ଚିତ ଭାବରେ ଆବଶ୍ୟକତା ତାର ଥିଲା ଏବଂ ସେ କଥା ସେମାନେ ତାର ତର୍ଜମା କରିବେ, ସେ ବାବଦରେ ତାଙ୍କର ନିଷ୍ପତ୍ତି ଚିଫ୍ ଇଲେକ୍ସନ କମିଶନରକୁ ଜଣେଇବେ। ଇଏ ସବୁ କଥାକୁ ଆଧାର କରିକି ଯାହା ତାଙ୍କର ଭିଜିଟ୍ ଅଛି ଓଡ଼ିଶା ପ୍ରଦେଶକୁ, ସେ ନିଶ୍ଚିତ ଭାବରେ ଏକ ରୁଟିନ୍ ଭିଜିଟ୍ ଏବଂ ନିର୍ବାଚନ ଦୃଷ୍ଟିକୋଣରୁ ଯେଉଁ ପ୍ରସ୍ତୁତି, ସେ ପ୍ରସ୍ତୁତି ଆଖି ଆଗରେ ରଖିକି ତାଙ୍କର ଭିଜିଟ୍ ତାରି ଉପରେ ବେସ୍ କରିବ। ଦ୍ୱନ୍ଦ୍ୱର କିଛି କଥା ନାହିଁ। ଯଦି ଦେଶ ନିଷ୍ପତ୍ତି ନେବ ଗୋଟିଏ ସମୟରେ ଇଲେକ୍ସନ କରିବା କଥା, ମୁଁ ଭାବୁଛି ନରସିଂହ ବାବୁ ବି ନିଶ୍ଚିତ ଭାବରେ ଦେଖିଥିବେ ଯେ ବିଭିନ୍ନ ଇକୋନୋମିଷ୍ଟ ହୁଅନ୍ତୁ, ବିଭିନ୍ନ ଆନାଲିଷ୍ଟ ହୁଅନ୍ତୁ, ପଲିଟିକାଲ ଆନାଲିଷ୍ଟ ହୁଅନ୍ତୁ, ସମସ୍ତଙ୍କର ଗୋଟିଏ ସ୍ପଷ୍ଟ ମତ ଥିଲା ଯେ ଯଦି ଏକାଠି ନିର୍ବାଚନ ହୁଏ ଦେଶ ଅନେକ ଗୁଡ଼ିଏ ଅର୍ଥ ବୋଝରୁ ମୁକ୍ତି ପାଇବ ଏବଂ ନିର୍ବାଚନ ଏକା ସାଙ୍ଗରେ ହେଲେ ବିକାଶର ଯୋଉ ବିଭିନ୍ନ ସମୟରେ କୋଡ୍ ଅଫ୍ କଣ୍ଡକ୍ଟ କାରଣରୁ ହଉ, ବିଭିନ୍ନ କାରଣରୁ ବିକାଶ ଯେଉଁଭଳି ଭାବରେ ବିଭିନ୍ନ ଗତିଶୀଳତା ହରଉଛି, ସେଥିରୁ ନିଶ୍ଚିତ ଭାବରେ ମୁକ୍ତି ମିଳିବ ଦେଶକୁ। ତେଣୁକରି ଏ ସବୁ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ସମଗ୍ର ଦେଶରେ ଏକା ସାଙ୍ଗରେ ନିର୍ବାଚନ ହେବା କଥା। କେବେ ନିର୍ବାଚନ ହବ ସେ ବାବଦରେ ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ନିଷ୍ପତ୍ତି ନେବେ, ସରକାର ନିଷ୍ପତ୍ତି ନେବେ ଏବଂ ଚିଫ୍ ଇଲେକ୍ସନ କମିଶନ ତାପରେ ନିଷ୍ପତ୍ତି ନେବେ। କିନ୍ତୁ ଯୋଉ ତାକୁ ନେଇକି ଦ୍ୱନ୍ଦ୍ୱର କଥା, ଯୋଉ କଥା ଆଜି ପ୍ରଶ୍ନବାଚୀ କଂଗ୍ରେସ ଉଠାଉଛି, ମୁଁ ଭାବୁଛି ଏଟା ଅତ୍ୟନ୍ତ ଅମୂଳକ ଆଉ ବିଭ୍ରାନ୍ତିକର କଥା।